ସଟରଡେ ଇଭିନିଂରେ ମ୍ୟାକ୍ସିମମ୍ ଟାଇମ୍ ମୋର ପ୍ଲାନ୍ ହେଇଯାଏ ବାପଘରକୁ ଯିବା ପାଇଁ। ଆଉ ଦେଖନ୍ତୁ, ମୋର ବ୍ୟାଗ୍ ପତ୍ର ଧରି ମୁଁ ଆସି ପହଞ୍ଚି ଯାଇଛି ଆମ ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଇଭିନିଂର ସ୍ନାକ୍ସ ଆରମ୍ଭ ହେଇଗଲା ଆଉ ତାପରେ ପରେ ଡିନର୍ ବି ଆରମ୍ଭ ହେଇଗଲା। ଆଉ ଫ୍ୟାମିଲି ଭିତରେ ସମସ୍ତେ ସାଙ୍ଗ ହେଇକି ଖାଇବାର ମଜା ତ ଆପଣମାନେ ଜାଣିଥିବେ। ଆଉ ଏମିତି ଖାଇବାର ଅଭ୍ୟାସ ଆମର ଛୋଟବେଳୁ। ତାପରେ ଆପଣମାନେ ଦେଖୁଛନ୍ତି ନେକ୍ସଟ ସଣ୍ଡେ ମର୍ଣ୍ଣିଂର ଭ୍ୟୁ। ସଣ୍ଡେ ମର୍ଣ୍ଣିଂରେ ମୋ ହାତରେ ମୁଁ ଧରିଦେଇଛି ଦହିବରାର ଗୋଟେ ପ୍ଲେଟ୍। ମୁଁ ବହୁତ ଜାଗାରେ ଦହିବରା ଖାଇଛି, କିନ୍ତୁ ଗାଁର ଯେଉଁ ଦହିବରାର ଟେଷ୍ଟ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ପାଇନି। ପୁରା କଲେଜ ଟାଇମ୍ରୁ ସେଇଟା ମୋର ଫେଭରେଟ୍। ଆଉ ଘରକୁ ଆସିଲା ମାନେ ଗୋଟେ ବାଉଲ୍ ତ ମୋ ପାଇଁ ରଖା ହିଁ ହେଇଥିବ। ଆଉ ସତରେ ବହୁତ ହି ଟେଷ୍ଟି ଲାଗେ ଗାଁରେ ମିଳୁଥିବା ଦହିବରା। ଆଉ ସଣ୍ଡେ ଅଛି ମାନେ ନିହାତି ନନଭେଜ୍ର ପ୍ଲାନିଂ ତ ହେବ। ଆଉ ନନଭେଜ୍ରେ ଆଜି ହେଇଛି ଚିକେନ୍ କରି ଆଉ ତା ସହିତ ଆସୁଛି ମସରୁମ୍। ମସରୁମ୍ ଆସିବାର କାରଣ ହେଲା, କିଛି ଜଣ ଅଛନ୍ତି ଯେଉଁମାନେ ନନଭେଜ୍ ଖାଇବେନି, ତ ସେମାନଙ୍କ ପାଇଁ ମସରୁମ୍। ଆଉ ଏଠି ଝିଅ ଯାଇକି ଆଣିଦେଇଛି କିଛି ସ୍ନାକ୍ସ ଆଇଟମ୍, ଯେଉଁଗୁଡ଼ାକି ଚଟପଟା ଜିନିଷ। ଆଉ ମୁଁ ଏଠି ବିଲେଇ ଭଳିଆ ତା ପାଖରେ ଜଗିକି ବସିଛି, ତାଠୁ ଟିକେ ଆଣିକି ଖାଇବି ବୋଲି। ଆଉ ଆପଣମାନେ ବି କମେଣ୍ଟରେ କହିବେ, କେଉଁମାନେ ଏମିତି ନିଜ ଛୁଆଠାରୁ ସବୁ ଜିନିଷ ଛଡ଼େଇକି ଖାଆନ୍ତି। ମୁଁ ତ ଏଇଥିରେ ପୁରା ମାହିର। ତ ତା ସେ ଆଣିଥିବା ଜିନିଷକୁ ଆମେ ଦୁଇ ଜଣ ବସିକି ସାଙ୍ଗ ହେଇକି ଖାଇଦେଲୁ। ତାପରେ ଆମେ ଦେଖିବା ଆମର ରୋଷେଇ ପ୍ରୋସେସିଂ କେତେ ବାଟ ଗଲା। ଏଠି ମସରୁମ୍ ଭଜା ହେଇକି ପୁରା ରଖା ହେଇଯାଇଛି। ଆଉ ତାପରେ ଚିକେନ୍ ପାଇଁ ଆଳୁଟା ବି ଭଲସେ ଫ୍ରାଏ ହେଉଛି। ଆଉ ସାଇଡ଼୍ରେ ବସିଛି ଚା। ଚା ବସିଛି କାରଣ ଆଜି ଆମ ଘରକୁ କିଛି ଜଣ ଆସୁଛନ୍ତି ଗେଷ୍ଟ। ଆଉ ଦେଖନ୍ତୁ, ବର୍ଷା ପୁରା କେମିତି ଜୋରସୋରରେ ହେଉଛି। ଗେଷ୍ଟ କିଏ ଆସୁଛନ୍ତି? ଗେଷ୍ଟ ତ ନୁହନ୍ତି, ଆସୁଛନ୍ତି ମୋ ଦେଇ ଆଉ ଭାଇ। ଯେହେତୁ ସଣ୍ଡେ ଅଛି, ସେମାନେ ଆଜି ବୁଲିବାକୁ ଆସୁଛନ୍ତି। ଆଉ ଏଠି ଆମର ଚିକେନର ପ୍ରୋସେସିଂ ଚାଲିଛି। ସାଇଡ଼୍ରେ ମସରୁମ୍ ବି ପୁରା ଡନ୍। ସୋରିଷ ବାଲା, ସୋରିଷ ମସଲା ଦିଆ ହେଇକି ମସରୁମ୍ କରି ବନା ହେଇଛି, ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ପାଇଁ ବି ସବୁ ଜିନିଷ, ମସଲା ମସଲି ସବୁ ରେଡ଼ି। ଏବେ ଆମର ଚିକେନର ପିଆଜ ଭଜା ଚାଲିଛି ଆଉ ମସଲା ବି ତା ସେଥିରେ ଆଡ଼୍ ହେଇଗଲା। ମସଲାରେ ହିଁ ଭଉଣୀ ବନାଉଥିଲା ଚିକେନ୍, ତ ସେ ସବୁ ମସଲା ଗୁଣ୍ଡ ସବୁ ପକାଇ ଦେଇଛି ଅଦା ରସୁଣ ପେଷ୍ଟରେ। ତାପରେ ମସଲାଟା କିଛି ସମୟ କଷା ହେଇଗଲା ପରେ ଚିକେନକୁ ଆଡ଼୍ କରାହେବ। ଆକ୍ଚୁଆଲି ଘରକୁ ଆସିଲା ମାନେ ମୁଁ ଟିକେ ଲେଜି ହେଇଯାଏ, ମୋତେ କିଛି ବି କାମ କରିବାକୁ ଇଚ୍ଛା ହୁଏନି, ଇଭିନ୍ ଭିଡ଼ିଓ ମେକିଂ ବି ନୁହେଁ ତ। କିନ୍ତୁ ସେ ଭିଡ଼ିଓ ପାଇଁ ଏତେ ଇଣ୍ଟରେଷ୍ଟେଡ଼, ତ ମୁଁ ନ କଲେ ସିଏ ନିଜେ ନିଜେ ନେଇକି ଭିଡ଼ିଓ ବନେଇ ଦିଏ। ଆଉ ଆମର ମସଲା କଷା ହେବାର ଯେଉଁ ପ୍ରୋସେସଟା ଏପର୍ଯ୍ୟନ୍ତ ଚାଲିଛି। ଟମାଟୋ ପଡ଼ିଗଲା ଆଉ ଟମାଟୋ ପଡ଼ିକି ବହୁତ ବଢ଼ିଆ ସେ ମସଲାକୁ ମେଲ୍ଟ କରାହେବ। ଆଉ ମସଲା ଆଉ ଟିକେ ଭଲସେ କଷି ହେଇଗଲା ପରେ ସେଥିରେ ଚିକେନ୍ ଆଡ଼୍ କରାହେବ।
ମାରିବି ତ?
ଆଉ ଏବେ ଦେଖିପାରୁଥିବେ, ମସଲାଟା ପୁରା କମ୍ପ୍ଲିଟଲି ରେଡ଼ି। ସେଥିରେ ଆଡ଼୍ ହେଲା ଚିକେନ୍। ପୁଣି ଏବେ ଚିକେନକୁ କିଛି ସମୟ କଷା ହେବ, ଆଉ ଯେପର୍ଯ୍ୟନ୍ତ ଚିକେନଟା ଭଲସେ ନ ହେଇଯାଇଛି। ଆଉ ଏଠି ସାଇଡ଼୍ରେ ବି ଆମର ମାଛ ଭଜା ଚାଲିଛି, କାହିଁକିନା ମାଛ ଖାଇବା ପାଇଁ ବି ଅଲଗା ଲୋକ ଅଛନ୍ତି। ତ ଚିକେନ୍ କିଛି ସମୟ କଷି ହେଇଗଲା ପରେ ସେଥିରେ ଆମର ପଡ଼ିଗଲା ଆଳୁ। ବିନା ଆଳୁରେ ତ ଚିକେନ୍ କରି ହଉ କି ମାଛ ବି ହଉ କି ମଟନ୍ ବି ହଉ, ସବୁ ଅଧୁରା। ଆଉ ଏଇଠି ଦେଖନ୍ତୁ, ଯେହେତୁ ଏମାନେ ଭେଜ୍ ଖାଇବା ଲୋକ, ତ ଏମାନଙ୍କର ଆଇଟମ୍ ସବୁ ରେଡ଼ି ହେଇଯାଇଛି ଆଉ ଏମାନେ ବସିକି ଖାଉଛନ୍ତି ଭାତ, ଡାଲି, ଭଜା ଆଉ ମସରୁମ୍ କରି, ତା ସହିତ ଚିପ୍ସ, ଶାଗ, ଏମିତି ବହୁତ କିଛି।
ଆଉ ତାପରେ ପରେ ଆମର ଚିକେନ୍ ପୁରା କମ୍ପ୍ଲିଟଲି ରେଡ଼ି। ଆଉ ଏଥିରୁ ଅଧା ଲୋକ ଖାଇ ବି ସାରିଲେଣି। ଏବେ ଦୁଇଟା ବଡ଼ ବଡ଼ ଲୋକଙ୍କୁ ମୁଁ ଚିକେନ୍ ବାଢ଼ିକି ନେଇକି ଦେବାକୁ ଯାଉଛି। ଦେଖିପାରୁଥିବେ, ଦୁଇ ଜଣ ବଡ଼ ଲୋକଙ୍କୁ ବସିକି ଖାଉଛନ୍ତି। ଆଉ ପଛପଟେ ଦେଖିପାରୁଥିବେ, ଗୋଟେ ପୁଷି ମାଉସୀ କେମିତି ଚାହିଁକି ବସିଛି ଚିକେନକୁ। ଆଉ ମୋତେ ତ ପୁରା ଭୀଷଣ ଭୋକ କଲାଣି, ତ ସେମାନଙ୍କୁ ଖାଇବାକୁ ଦେଇକି ଆମେ ସେଇଠି ଆମର ଖାଇବା ବାଢ଼ିଦେଲୁ।
ମୁଁ ଦୁଇଟା ଲେଗ୍ ପିସ୍ ଦେଇଥିଲି ନା।
ଆଉ ମୋତେ ଏତେ ଭୋକ ଥିଲା ଯେ ମୁଁ ଆଉ ତା ପାଇଁ ୱେଟ୍ କଲିନି। ସେ ନ ଆସିବା ପୂର୍ବରୁ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ଆଉ ଖାଇବା ପିଇବା ସରିଲା ପରେ ଆମେ ଏଠି ଦେଖିପାରୁଥିବେ, ବର୍ଷା ପାଗରେ କେମିତି ଚାଲିକି ଯାଉଛି ମାଉସୀ ଘରକୁ।
ଷ୍ଟ୍ରଗଲ୍
ଆଉ ବର୍ଷା ହେଇଛି, ତା ସହିତ ଚା ନହେବ ତ। ଆମେ ପହଞ୍ଚୁ ପହଞ୍ଚୁ ଆସିକି ଚା ବି ଆମ ପାଖରେ ପହଞ୍ଚି ଯାଇଛି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଚା କପ୍। ଆଉ ଏଠି ମୋ ପାଉ ଶାଗ ତୋଳୁଛି। ଆଉ ଏଠି ଆମର ଭିଣେଇ ଭାଇ ଖାଇ ପିଇ ପେଟ ବାହାର କରି ଖଟ ଉପରେ ଶୋଇଛନ୍ତି ଆଉ ମୋତେ ମନା କରୁଛନ୍ତି ଯେ ଭିଡ଼ିଓ କରନି ବୋଲି। ଖାଇବା ପିଇବା ସରିଲା ପରେ ଫାଇନାଲି ଦେଇ ଆଉ ଭାଇ ସେମାନେ ଘରକୁ ପଳେଇଲେ, ଯିବାକୁ ବାହାରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ପିଲାଟେ ଅଛି, ଯିଏକି ସେମାନଙ୍କୁ ଏତେ ହଇରାଣ କଲା, ଏତେ ହଇରାଣ କଲା, ଆପଣ ଇମାଜିନ୍ କରିପାରିବେନି। ସେ ଲିଟରାଲି କହିଲା ଯେ ମୁଁ ତମ ସହିତ ଯିବି, ବାକି ସେ ଗାଡ଼ିରେ ଜାଗା ଥାଉ କି ନଥାଉ, ମୁଁ ତମ ସହିତ ଯିବି। ଆଉ ଦେଖନ୍ତୁ କେମିତି ସେ ପଶିକି ଧସି ହେଇକି ଯାଇକି ପଶିକି ଆଗରେ ଯାଇକି ବସୁଛି। ଆଉ ଆପଣମାନଙ୍କ ଘରେ ବି ଏମିତି ସବୁ ଦୁଷ୍ଟ ପିଲା କିଏ ସବୁ ଥିବେ, ଆପଣ ରିଲେଟ୍ କରିପାରୁଥିବେ। ଇଚ୍ଛା ହେଉଥିବ ପିଠିକୁ ଦୁଇଟା ଦାଉଁ ଦାଉଁ କରି ଥୋଇଦେବାକୁ। ତ ଫାଇନାଲି ବହୁତ ତାକୁ ବୁଝେଇଲା ପରେ ବି ସେ ଗାଡ଼ିରୁ ଓହ୍ଲେଇଲା ନାହିଁ।
ପୁଲା ସୁଧା ପୁଲା କଣ? ଓହୋ, ସିଧା ପୁଲା ଯିବ। ଆଉ ସେ ଯୋଉ ସେ କୋଉଠି ବସିଯିବ ତୋ ମୁଣ୍ଡ ଉପରେ? ଆଉ ତାକୁ ତା ପାଇଁ ଜାଗା ନାହିଁ।
ଏଠି ଦିଦି ବସି, ତୁ ଅପା କୋଳେଇ ହେବ।
ହଁ, ଓଲା ଓଲା।
ତୁ ଛୋଟ ପିଲା ଅପା କୋଳେଇ ହେବ।
ନାଇଁ ତ ଠିକ।
ଆଉ ଏଇଭଳି ଭାବରେ ଆମର ସଣ୍ଡେଟା ସରିଗଲା। ଆଉ ଦେଖନ୍ତୁ, ସଣ୍ଡେଟାକୁ ଏଣ୍ଡ କରିବା ପାଇଁ ଆମେ ଅର୍ଡ଼ର କରିଛୁ KFC chicken. ଆଉ ଏଠି ବସିକି ଆମେ ଏଇ ଯେଉଁ ଅନ୍ଧାରିଆ ଜାଗାରେ KFC ଚିକେନକୁ ଏନ୍ଜୟ କରିବୁ।
ସେଟା କ'ଣ କି?
ତାପରେ ଆମେ ବାହାରକୁ ପଳେଇ ଆସିଲୁ ଆଉ ଆମର KFC ଚିକେନକୁ ଏନ୍ଜୟ କଲୁ। ଖାଇ ପିଇ ସାରିଲା ପରେ ଯେଝା ବାଟରେ ଯିଏ ଯାହା ଘରକୁ ପଳେଇଲୁ। ଆଉ କ'ଣ।